Hey everyone, welcome to ePathshala. ମୁଁ ନରିତେଶ and ଆଜି ଆମେ ଷ୍ଟାର୍ଟ କରୁଛନ୍ତି ଜେମୋଟ୍ରିର ଗୋଟେ ନୂଆ ଚାପ୍ଟର, that is trigonometry. Trigonometry ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ତାକୁ ଆମେ ବହୁତ ଭଲସେ କଭର କରିବା। ବଟ୍ ଚାପ୍ଟରକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଚାହୁଁଛି ତୁମମାନେ ଗୋଟେ ସିନାରିଓକୁ ଇମାଜିନ୍ କର। ସୋ let's imagine ଆମମାନେ ସମସ୍ତେ ମିଶିକି ବୁଲିବାକୁ ଯାଇଛନ୍ତି। କୁଆଡ଼େ ବୁଲିବାକୁ ଯାଇଛନ୍ତି? ବୁଲିବାକୁ ଯାଇଛନ୍ତି ପ୍ୟାରିସ୍ ଆଉ ଦେଖିବାକୁ ଯାଇଛନ୍ତି ପ୍ୟାରିସର ଦ ଭେରି ଫେମସ୍ ଆଇଫିଲ୍ ଟାୱାରକୁ। ସୋ ଆଇଫିଲ୍ ଟାୱାର ପାଖକୁ ପହଞ୍ଚିଲା ପରେ ତୁମମାନଙ୍କ ଭିତରୁ ଜଣେ ମୋତେ କହିଲା ଯେ ସାର୍, ଆଇଫିଲ୍ ଟାୱାର ତ କେତେ ଉଚ୍ଚ ଦେଖାଯାଉଛି, ୟାର ହାଇଟ୍ କେତେ ହବ? ସୋ ଏବେ ମୋ ପାଖରେ ଆସି ପହଞ୍ଚିଗଲା ଗୋଟେ ପ୍ରୋବ୍ଲେମ। ପ୍ରୋବ୍ଲେମର ସଲ୍ୟୁସନ ମୋତେ କାଢ଼ିବାର ଅଛି। ପ୍ରୋବ୍ଲେମ କ'ଣ? ମୋତେ ଆଇଫିଲ୍ ଟାୱାରର ହାଇଟ୍କୁ ମେଜର କରିବାର ଅଛି। The very obvious way to solve this problem is ମୁଁ ଗୋଟେ ବଡ଼ ମେଜରିଂ ଟେପ୍ ଧରିବି, ତାକୁ ଧରିକି ଚଢ଼ିଯିବି ଆଇଫିଲ୍ ଟାୱାର ପୁରା ଟପ୍କୁ। ହଁ କି ନାଇଁ? ଟପ୍କୁ ପହଞ୍ଚିଗଲି ଆଉ ଏ ଟପ୍ରୁ ସେ ମେଜରିଂ ଟେପ୍ଟାକୁ ପୁରା ବଟମ୍ ଯାଏଁ ପକେଇବି ଆଉ ତୁମମାନଙ୍କ ଭିତରୁ ସେ ଟେପ୍ଟାକୁ ଜଣେ ଧରିବ ଆଣ୍ଡ କହିଦେବ ତାର ହାଇଟ୍ କେତେ, ରାଇଟ୍? ସଲ୍ୟୁସନଟା କ୍ୱାଇଟ୍ ସିମ୍ପଲ ଲାଗୁଛି, but is it practical? No. କାହିଁକିନା ନେକ୍ସଟ ଡେ ଯଦି ମୁଁ ତୁମକୁ ମାଉଣ୍ଟ ଏଭରେଷ୍ଟ ବୁଲିବାକୁ ନେଇଯିବି ଆଉ ତୁମମାନଙ୍କ ଭିତରୁ ମୋତେ କେହି ମାଉଣ୍ଟ ଏଭରେଷ୍ଟ ହାଇଟ୍ ପଚାରିଦେଲା, ତାହେଲେ ତ ମୁଁ ପୁରାପୁରି ଫସି ହିଁ ଯିବି। ସୋ ଏବେ ଆମେ ହାଇଟ୍ କେମିତି ମେଜର କରିବା? With the help of trigonometry ଆମେ ଏଇ ଜିନିଷଟାକୁ କ୍ୱାଇଟ୍ ସିମ୍ପଲି କରିପାରିବା। ସୋ ଚାଲ ଟ୍ରିଗୋନୋମେଟ୍ରିର ବେସିକ୍ସକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆମେ ଡିସ୍କସନ କରିବା ପାଇଥାଗୋରସ୍ ଥିଓରମକୁ। ସୋ ପାଇଥାଗୋରସ୍ ଥିଓରମରେ କ'ଣ କହିଲା? ଲେଟ୍ସ ସେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି ABC। ଏଇଟା ଆମର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ABC ରେ ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ରହୁଛି, ତାହେଲେ ୟାର ସାଇଡର ସ୍କୋୟାର AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ହାଇପୋଟେନିୟସ ର ସ୍କୋୟାର ସହିତ ସମାନ ହବ, is equal to AC ର ସ୍କୋୟାର, ହଁ କି ନାହିଁ? So with the help of Pythagoras theorem, ଯଦି ଆମକୁ ଯେକୌଣସି ଦିଟା ସାଇଡର ଲେନ୍ଥ ଜଣା ଅଛି, ଆମେ ଥର୍ଡ ସାଇଡର ଲେନ୍ଥକୁ କ୍ୱାଇଟ୍ ଇଜିଲି ଫାଇଣ୍ଡ ଆଉଟ୍ କରିପାରୁଥିଲେ, ୟେସ୍ ନୋ? ଏବେ ୟାର ନେକ୍ସଟ ଲେଭେଲ ଆସିଲା ଟ୍ରିଗୋନୋମେଟ୍ରି। ଦେଖ, ଟ୍ରିଗୋନୋମେଟ୍ରିରେ ସେମ୍ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ରହୁଛି, ABC right angle triangle ରହୁଛି, ଯୋଉଥିରେ ଲେଟ୍ସ ସେ ବିଟା ହଉଛି ସମକୋଣ, ହଁ କି ନାହିଁ? ବଟ୍ ଏବେ ଏଠି ଗୋଟେ ଏକ୍ସଟ୍ରା ଜିନିଷ ଆଡ୍ ହେଇଗଲା, that is an angle other than 90 degree. Let's say A ଆଙ୍ଗେଲଟା ଅର୍ ଏ ଆଙ୍ଗେଲଟା, ଯେକୌଣସି ଗୋଟେ ଆଙ୍ଗେଲର ଭ୍ୟାଲ୍ୟୁ। ସୋ ଯଦି ଆମକୁ ଗୋଟେ ସାଇଡର ଭ୍ୟାଲ୍ୟୁ ତା ସହିତ ଗୋଟେ ଆଙ୍ଗେଲର ଭ୍ୟାଲ୍ୟୁ ଗିଭେନ୍ ଅଛି, ତାହେଲେ ଆମମାନେ with the help of trigonometry ଅନ୍ୟ ସାଇଡ ଗୁଡ଼ିକର ଲେନ୍ଥ ବି ଫାଇଣ୍ଡ ଆଉଟ୍ କରିପାରିବା। କେମିତି? ଲେଟ୍ସ ସେ ଆମକୁ ଗୋଟେ ଆଙ୍ଗେଲର ଭ୍ୟାଲ୍ୟୁ ଗିଭେନ୍ ଅଛି, ଲେଟ୍ସ ସେ ଆମକୁ ଏ ଆଙ୍ଗେଲର ଭ୍ୟାଲ୍ୟୁଟି ଗିଭେନ୍ ଅଛି, ତାହେଲେ ଟ୍ରିଗୋନୋମେଟ୍ରି କହୁଛି ଫର୍ this angle, A right angle ଟ୍ରାଇଙ୍ଗଲର ଦିଟା ସାଇଡର ରେସିଓର ଭ୍ୟାଲ୍ୟୁ ସବୁବେଳେ ଫିକ୍ସ। ଯେକୌଣସି ଦିଟା ସାଇଡର ତୁମେ ରେସିଓ ନଉଛ, ତାହେଲେ ତାର ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଅଛି। କଣ କଲେ ଦେଖ, ଲେଟ୍ସ ସେ ଆମକୁ ଏଇ ଆଙ୍ଗେଲର ଭ୍ୟାଲ୍ୟୁ ଗିଭେନ୍ ଅଛି, ଯାହାକୁ ଆମେ ନେମ୍ ଦେଇଦେବା ଥିଟା ନାଁ ଦେଇଦେବା, ହେଲା? ୟାକୁ ଆମେ କିଛି ବି ନାଁ ଦେଇପାରନ୍ତେ, ବଟ୍ ଟ୍ରିଗୋନୋମେଟ୍ରିରେ ଟ୍ରାଡିସନାଲି ୟାକୁ ଥିଟା ବୋଲି ନେମ୍ କରାହୁଏ। ସୋ let's ସେ ଆମର ଏ ଆଙ୍ଗେଲର ଭ୍ୟାଲ୍ୟୁ କେତେ ହେଲା? ଥିଟା। ତ for this specific angle theta ପାଇଁ ସାଇଡ ଗୁଡ଼ାର ରେସିଓ, ସାଇଡ ଗୁଡ଼ା ରେସିଓ କଣ କଣ ଆସିପାରିବ ଦେଖ। ଫାର୍ଷ୍ଟ ମୁଁ ଲେଖିପାରିବି AB divided by AC. Second possible ratio ହୋଇପାରିବ କଣ? BC divided by AC. Third possible ratio କଣ ହବ? AB divided by BC. ଆଉ କଣ ହେଇପାରିବ? AC divided by AB, ଯୋଉଟା କି କ୍ୱାଇଟ୍ ଅପୋଜିଟ୍ ଅଫ this, ୟାର ଅପୋଜିଟ୍, ହଁ କି ନାହିଁ? ଆଉ କଣ ହେଇପାରିବ? ୟାର ଅପୋଜିଟ୍ କଣ? AC divided by BC. ଆଉ କଣ ହେଇପାରିବ? ୟାର ଅପୋଜିଟ୍ କଣ? BC divided by AB, ହଁ କି ନାହିଁ? ସୋ ଟ୍ରିଗୋନୋମେଟ୍ରିରେ ଆମେମାନେ ଏଇ ରେସିଓ ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଦେଇ ଦେଇଛନ୍ତି। କଣ ନାଁ ଦେଇଛନ୍ତି? ଫର୍ଷ୍ଟ AB divided by AC କୁ ଆମମାନେ ନାଁ ଦେଇଛନ୍ତି ସାଇନ୍ ଥିଟାର। ସାଇନ୍ ଥିଟା କହିଲେ କଣ ଦେଖ, ଥିଟାର ଫେସିଂ ସାଇଡ୍ AB, ଥିଟାକୁ ଫେସ୍ କରୁଥିବା side AB divided by hypotenuse. ତ ସାଇନ୍ ଥିଟା କହିଲେ ତୁମମାନେ ସବୁବେଳେ କଣ ବୁଝିବ? ଥିଟାକୁ ଫେସ୍ କରୁଥିବା ସାଇଡ୍ ଡିଭାଇଡେଡ୍ ବାଇ ହାଇପୋଟେନିୟସ ର ratio. Similarly BC divide by AC କୁ ଦେଇଛନ୍ତି ନା ମାନେ କଣ? Cos theta. Cos theta କହିଲେ ଥିଟା ଆଉ ପରପେଣ୍ଡିକୁଲାର କୁ ଲାଗିକି ରହିଥିବା ସାଇଡ୍ ଆଣ୍ଡ ହାଇପୋଟେନିୟସ ର ରେସିଓ। ସୋ cos theta କହିଲେ ତୁମମାନେ କଣ ବୁଝିବ? ଥିଟା ଆଉ ଏଇ ପରପେଣ୍ଡିକୁଲାର କୁ ଲାଗିକି ରହିଥିବା ଯୋଉ ସାଇଡଟା ତାର ଆଣ୍ଡ ତାର ଯୋଉ ହାଇପୋଟେନିୟସ ଅଛି, ସେ ହାଇପୋଟେନିୟସ ସାଇଡ ର ରେସିଓକୁ ଆମେ cos theta କହୁଛନ୍ତି, ଠିକ ଅଛି? ଆଉ AB by BC କୁ ଆମେ ନାଁ ଦେଇଛନ୍ତି tan ଥିଟାର। Tan theta କହିଲେ କଣ? ଥିଟାକୁ ଫେସ୍ କରୁଥିବା ସାଇଡ୍ ଡିଭାଇଡ ବାଇ ଥିଟା ସହିତ ଲାଗିଥିବା ସାଇଡ ର ରେସିଓ, ବୁଝିହେଲା? Similarly AC divided by AB କୁ ଆମମାନେ cosec theta, AC divide by BC କୁ ଆମମାନେ sec theta, ଆଉ BC divide by AB କୁ ଆମମାନେ cot theta ବୋଲି ନାଁ ଦେଇଛନ୍ତି। ଏଠି ତୁମେ ମାର୍କ କର ଯେ cosec theta ଏଇ ଭ୍ୟାଲ୍ୟୁଟା is nothing but 1 by sin theta. ଦେଖ, ଏଠି କଣ ଅଛି? AB divide by AC, ଆଉ ଏଟା କଣ ଅଛି? AC divide by AB. Similarly sec theta କଣ? Nothing but 1 by cos theta. Similarly cot theta କଣ? 1 by tan theta ସହିତ ସମାନ। ଆଉ ଗୋଟେ ଜିନିଷ ଯଦି ମାର୍କ କରିବ, tan theta ଟାକୁ ବି ଆମମାନେ ଏକ୍ସପ୍ରେସ କରିପାରିବା sin theta Divided by cos theta ହିସାବରେ, ହଁ କି ନାହିଁ? ଦେଖ, sin theta ର ଭ୍ୟାଲ୍ୟୁ ଆମେ କ'ଣ ନେଲେ? AB divided by AC, and cos theta ର ଭ୍ୟାଲ୍ୟୁ କ'ଣ ନେଲେ? BC divided by AC। ଦେଖ, ବହୁତ କେସରେ AC AC ହେଇଗଲା କ୍ୟାନସେଲ, ଆଉ ରହିଲା କ'ଣ? AB divided by BC, which is equal to କ'ଣ? Tan theta। ବୁଝିହେଲା? ଫର୍ଦର ଜିନିଷକୁ ସିମ୍ପ୍ଲିଫାଏ କରିବା ପାଇଁ ଆମେ କ'ଣ କଲେ? AB AC BC AC ଏମିତି କଲେ ସବୁବେଳେ କନଫ୍ୟୁଜନ ହବ, ତେଣୁକରି ସାଇଡ୍ ଗୁଡାକୁ ନାଁ ଦେଇଦେଲେ। ଥିଟାକୁ ଫେସ୍ କରୁଥିବା ସାଇଡ୍କୁ ଆମେ କହିଲେ P, ଥିଟାକୁ ଲାଗିଥିବା ସାଇଡ୍କୁ ଆମେ କହିଲେ B and ହାଇପୋଟେନିୟସକୁ ନାଁ ଦେଇଦେଲେ H। ତ ସାଇନ୍ ଥିଟାର ଭ୍ୟାଲ୍ୟୁ କ'ଣ ହେଇଯିବ? P by H। Cos ଥିଟାର value କ'ଣ ହେଇଯିବ? B by H। Tan theta ହେଇଯିବ P by B। Cosec theta କ'ଣ ହେଇଯିବ? H by P। Sec theta କ'ଣ ହେଇଯିବ? ୟାର ଓଲଟା, H by B। ଆଉ cot theta କ'ଣ ହେଇଯିବ? ୟାର ଓଲଟା, ଯୋଉଟା କି ହେଉଛି B by P, ହଁ କି ନାହିଁ? ସୋ ଅଲ୍ଟିମେଟଲି ତୁମକୁ ଏଇ ତିନିଟା ଭ୍ୟାଲ୍ୟୁ ମନେ ରଖିବାର ଅଛି, और କହିବାକୁ ଗଲେ ଜଷ୍ଟ ଏଇ ଦିଟା ଭ୍ୟାଲ୍ୟୁ ମନେ ରଖିବାର ଅଛି। ସୋ ଯଦି ତୁମର ଏଇ ଦିଟା ରେସିଓର ଭ୍ୟାଲ୍ୟୁ ଜଣା ଅଛି, ତୁମେ ଅଲ୍ଟିମେଟଲି ତୁମମାନେ କ'ଣ ଛଅଟା ଯାକ ରେସିଓର ଭ୍ୟାଲ୍ୟୁ ଜାଣିଛ। କାହିଁକିନା cosec theta କ'ଣ? Inverse of sin theta। Similarly, sec theta କ'ଣ? Inverse of cos theta, and cot theta କ'ଣ? Inverse of tan theta। ତ ଏ ସବୁ ଜିନିଷକୁ ମୁଁ ଟିକେ କ୍ଲିନ୍ କରିକି ଲେଖି ଦଉଛି, ଦେଖ। ସୋ ଏଇଟା ଥିଲା ଆମର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ABC। ଏଇଟା ଥିଲା ଆଙ୍ଗେଲ ଥିଟା, ଏଇଟା ହେଇଯିବ P, ଏଇଟା ହେଇଯିବ B and ଏଇଟା ହେଇଯିବ H। Show ଆମେ କ'ଣ ପାଇଲେ? Sin theta is equal to P by H, cos theta is equal to B by H, tan theta is equal to P by B. Similarly, cosec theta is equal to H by P, sec theta is equal to H by B and cot theta is equal to B by P. ଏସବୁ ରେସିଓ ତୁମମାନେ ମନେ ରଖିଦିଅ, କାହିଁକିନା ଏଇଟା ତୁମର ଲାଇଫ ଲଙ୍ଗ କାମରେ ଆସିବ, ରାଇଟ୍? ସୋ ଚାଲ ଏବେ ଗୋଟେ କ୍ୱେଶ୍ଚନ ଦେଖିବା। ସୋ କ୍ୱେଶ୍ଚନ କ'ଣ କହିଲା ଦେଖ। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି, ଟ୍ରାଇଙ୍ଗଲ ABC, and ମୁଁ କହୁଛି ଏବେ ଏଇ ଆଙ୍ଗେଲର ଭ୍ୟାଲ୍ୟୁ ହେଉଛି ଥିଟା। ତାହେଲେ ତୁମକୁ ମତେ କହିବାର ଅଛି ଯେ କଟ୍ ଥିଟାର ଭ୍ୟାଲ୍ୟୁ କେତେ ହେବ। ତାପରେ ମୁଁ ଚାରିଟା ଅପସନ ଦେଇଛି ଆଣ୍ଡ ତୁମମାନଙ୍କୁ ମତେ କରେକ୍ଟ ଅପସନକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାର ଅଛି। ଏବେ ଚାଲ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କ'ଣ କହୁଛି ଦେଖ। If sin A is equal to 5 by 13, ତାହେଲେ tan A ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ସୋ let's ସେ ଆମ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲକୁ ଏମିତି ଆମେ ଦେଇଦେଲେ PQR ନା ଦେଇଦେଲେ, ହେଲା? PQR ନା ଦେଇଦେଲେ। This is 90 degree. Let's say ଏଇ R angle ର ଭ୍ୟାଲ୍ୟୁ ହେଉଛି A। ସେ କ'ଣ କହିଲା? Sin A equal to 5 by 13। So sin A ର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? Sin A ହେଉଛି ଆଙ୍ଗେଲ କୁ ଫେସ୍ କରୁଥିବା ସାଇଡ୍, ମାନେ this side, and hypotenuse ର ରେସିଓ। ତାହେଲେ ମୁଁ କହିପାରିବି this side ର value is equal to 5x and ୟାର ଭ୍ୟାଲ୍ୟୁ ହେଉଛି 13x, ହଁ କି ନାହିଁ? ତାହେଲେ ମୁଁ ଏଇ ସାଇଡ୍ ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିପାରିବି? ୟେସ୍, କରିପାରିବି। କେମିତି କରିବି? With the help of Pythagoras theorem. So QR side ର ଲେନ୍ଥ ଆସିଯିବ 13x ର ସ୍କୋୟାର ମାଇନସ୍ 5x ର ସ୍କୋୟାର ର ସ୍କୋୟାର ରୁଟ୍, ହଁ କି ନାହିଁ? So 169x square minus 25x square. So ଏଇଟା କ'ଣ ଆସିଲା ଦେଖ, 144x square ର ସ୍କୋୟାର ରୁଟ୍ ବା ସିମ୍ପଲି 12x। So ଏଇ ସାଇଡ୍ ର ଲେନ୍ଥ କେତେ ଆସିଗଲା? 12x, right? So ଏବେ ଆମକୁ ତିନିଟା ସାଇଡ୍ ର ଲେନ୍ଥ ଜଣା ପଡ଼ିଗଲା। ଆମ କ୍ୱେଶ୍ଚନ କ'ଣ ପଚାରିଛି? Tan a ର ଭ୍ୟାଲ୍ୟୁ କାଢ। ସୋ tan a ର ଭ୍ୟାଲ୍ୟୁ କ'ଣ ହବ? ଆମେ ଜାଣିଛନ୍ତି ଆଙ୍ଗେଲ କୁ ଫେସ୍ କରୁଥିବା ସାଇଡ୍ ଡିଭାଇଡେଡ୍ ବାଇ ଆଙ୍ଗେଲ ସହିତ ଲାଗିଥିବା ସାଇଡ୍ ର ରେସିଓ। ସୋ ଆଙ୍ଗେଲ କୁ ଫେସ୍ କରୁଥିବା ସାଇଡ୍ ର ଭ୍ୟାଲ୍ୟୁ କେତେ ଅଛି? 5x divided by angle ସହିତ ଲାଗିଥିବା ସାଇଡ୍ ର ଭ୍ୟାଲ୍ୟୁ କେତେ ଅଛି? 12x। Show ଆମର tan a ର ଭ୍ୟାଲ୍ୟୁ ଆମକୁ କ'ଣ ମିଳିଗଲା? 5 divided by 12, option A। ବୁଝିଗଲା? ସିମିଲାରଲି ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କେମିତି ଦେଲା? ଯଦି tan a ର ଭ୍ୟାଲ୍ୟୁ √3 ହଉଛି, ତାହେଲେ cos a ର ଭ୍ୟାଲ୍ୟୁ ଡିଟରମାଇନ୍ କର। କେମିତି କରିବା? ସେମ୍ ଜିନିଷ, ଗୋଟେ ଟ୍ରାଇଙ୍ଗଲ ନେଇଯିବା PQR, ଏଇଟା ନେଇଯିବା ଆଙ୍ଗେଲ A। ଆମକୁ ଗିଭେନ୍ କ'ଣ ଦେଇଛି? Tan A is equal to √3 ବା tan A ର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? A କୁ ଫେସ୍ କରୁଥିବା ସାଇଡ୍ ଡିଭାଇଡେଡ୍ ବାଇ A ସହିତ ଲାଗିଥିବା ସାଇଡ୍ ର ratio. So PQ divided by QR is equal to √3, ହଁ କି ନାହିଁ? ତାହେଲେ PQ side ର ଲେନ୍ଥ ମୁଁ √3x ନେଇପାରିବି and QR side ର ଲେନ୍ଥ କୁ x unit ନେଇପାରିବି। ତାହେଲେ PR side ର ଲେନ୍ଥ କେତେ ଆସିବ ଦେଖ, √3x ର ସ୍କୋୟାର ପ୍ଲସ୍ x square ତାର ସ୍କୋୟାର ରୁଟ୍ କେତେ ଆସିଲା? 3x square plus x square ର ସ୍କୋୟାର ରୁଟ୍ ବା 4x square ର ସ୍କୋୟାର ରୁଟ୍ ବା ସିମ୍ପଲି 2x। So PR side ର ଲେନ୍ଥ କେତେ ଆସିଗଲା? 2x unit. Show ଆମ କ୍ୱେଶ୍ଚନ କ'ଣ ପଚାରିଛି? ଆମକୁ ପଚାରିଛି cos a ର ଭ୍ୟାଲ୍ୟୁ ଡିଟରମାଇନ୍ କର। ସୋ cos a ର ଭ୍ୟାଲ୍ୟୁ କେତେ ଆସିବ? B divided by h, ହଁ କି ନାହିଁ? B କ'ଣ? ଆଙ୍ଗେଲ କୁ ଲାଗିକି ଥିବା ସାଇଡ୍ ର ଲେନ୍ଥ, ଯୋଉଟା କି ଏଇ କେସରେ କ'ଣ? X।
ଆଉ h କ'ଣ? ହାଇପୋଟେନିୟସ୍। ଏଇଟା କ'ଣ? 2x ଆମେ ଭ୍ୟାଲ୍ୟୁ ପାଇଲେ। ସୋ cos a ର ଭ୍ୟାଲ୍ୟୁ କେତେ ଆସିଗଲା? 1 divided by 2. Correct answer option 4. ଏବେ ଦେଖ, sin, cos and tan ବିଷୟରେ ଗୋଟେ ରିଲେସନସିପ ଅଛି, ଯୋଉଟା କି ମାନେ ଅଲରେଡି ଡିସ୍କସ୍ କରିଛନ୍ତି, ତାକୁ ମୁଁ ଏଠି ଲେଖି ଦଉଛି। ସୋ ଆମେ ଜାଣିଲେ କ'ଣ? ଦେଖ, sin theta is equal to p by h and cos theta is equal to b by h. ତାହେଲେ tan theta କ'ଣ ହବ? Tan theta ହେଇଯିବ sin theta divided by cos theta, ଯାହାର ଭ୍ୟାଲ୍ୟୁ କ'ଣ? P divided by b, right? ଏଇଟା sin, cos ଆଉ tan ଭିତରେ ରିଲେସନସିପ। ଏବେ ଦେଖିବା ମାନେ ଟ୍ରିଗୋନୋମେଟ୍ରିକ ଟେବଲକୁ। ଦେଖ, ଥିଟାର କିଛି ସ୍ପେସିଫିକ ଭ୍ୟାଲ୍ୟୁଜ ପାଇଁ ଏ ରେସିଓ ଗୁଡ଼ିକର ଭ୍ୟାଲ୍ୟୁକୁ ଅଲରେଡି କ୍ୟାଲକୁଲେଟ କରିକି ରଖିଦିଆହେଇଛି। ଥିଟାର ଭ୍ୟାଲ୍ୟୁ କ'ଣ? 0, 30 degree, 45 degree, 60 degree, 90 degree। ଏଇ ଭ୍ୟାଲ୍ୟୁ ପାଇଁ sin theta, cos theta, tan theta, cot theta, sec theta ଆଉ cosec theta ଭ୍ୟାଲ୍ୟୁକୁ ଅଲରେଡି କ୍ୟାଲକୁଲେଟ କରିକି ରଖିଦିଆହେଇଛି। ଭ୍ୟାଲ୍ୟୁଜ ଗୁଡ଼ା ଯେହେତୁ କମନଲି ୟୁଜ, ବହୁତ ୟୁଜରେ ଆସେ, ତେଣୁକରି ୟାକୁ ତୁମମାନଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ବଟ୍ not two worry, ୟାକୁ ସିମ୍ପଲି ତୁମମାନେ କେମିତି ମନେ ରଖିପାରିବ, ବହୁତ ଇଜିଲି ତୁମମାନେ କେମିତି ମନେ ରଖିପାରିବ, ତାର ଗୋଟେ ଟ୍ରିକ୍ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ତ sin 0 ର ଭ୍ୟାଲ୍ୟୁ କେତେ ହେଉଛି? 0। Sin 30 degree value ହେଉଛି 1 by 2, sin 45 degree value ହେଉଛି 1 by root 2, 60 degree value ହେଉଛି root 3 by 2 and 90 degree value ହେଉଛି 1. Similarly, cos 0 degree value ହେଉଛି 1, 30 degree value ହେଉଛି root 3 by 2, 45 degree value ହେଉଛି 1 by root 2, 60 degree value ହେଉଛି 1 by 2 and 90 degree value ହେଉଛି 0. Tan theta କ'ଣ ହେଇଯିବ ଦେଖ, 0 divided by 1 ଆସିଯିବ। 0 divided by 1 କ'ଣ? 0। 30 degree କ'ଣ ହେଇଯିବ ଦେଖ, 1 by 2 divided by root 3 by 2 କ'ଣ ଆସିଯିବ? 1 by root 3। 45 degree କ'ଣ ହେଇଯିବ? 1 by root 2 divided by 1 by root 2, 1। 60 degree କ'ଣ ହେଇଯିବ? Root 3 by 2 divided by 1 by 2 କ'ଣ ହେଇଯିବ? Root 3। 90 degree କ'ଣ ହେଇଯିବ? 1 divided by 0 ହେଉଛି undefined। କାହିଁକିନା ଆମେ କ'ଣ ଜାଣିଛନ୍ତି? Anything divided by 0 is not defined, okay ନା? Undefined କୁ ମୁଁ ନେକ୍ସଟ ଟାଇମ୍ କ'ଣ ଏମିତି କ୍ରସ୍ ହିସାବରେ ନୋଟିଫାଇ କରିବି। ତ cot theta କ'ଣ ହେଇଯିବ ଦେଖ, ରିଭର୍ସ ଅଫ tan theta ମାନେ 1 by 0, ଇଏ ବି undefined। Cot 30 degree କ'ଣ ହେଇଯିବ ଦେଖ, root 3। Cot 45 degree ହେଇଯିବ 1, cot 60 degree ହେଇଯିବ 1 by root 3, but cot 90 degree କେତେ ହବ? 0 ହବ। କାହିଁକିନା ଆମେ କ'ଣ ଜାଣିଛେ? Cot theta equal to 1 by tan theta. Tan theta କ'ଣ ଦେଖ, sin theta by cos theta। ତାହେଲେ cot theta କ'ଣ ହେଇଯିବ? Cos divided by sin. So ଏଠି cos divided by sin କଲେ କ'ଣ ହେଇଛି? 0 divided by 1, which is 0. Sec theta ଦେଖ କ'ଣ ହବ? 1, ଏଠି ହେଇଯିବ 2 by root 3, ଏଠି ହେଇଯିବ root 2, ଏଠି ହେଇଯିବ 2, ଏଠି ହେଇଯିବ undefined। Similarly, cosec theta ଏଠି ହେଇଯିବ undefined, 30 degree value ହେଇଯିବ 2, 45 degree ହେଇଯିବ root 2, 60 degree ହେଇଯିବ 2 divided by root 3 and 90 degree ହେଇଯିବ 1। ବୁଝିହେଲା? ଏସବୁ ଭ୍ୟାଲ୍ୟୁଟାକୁ ଦେଖି ଡରନି, ୟାକୁ ମନେ ରଖିବାର ଗୋଟେ ସିମ୍ପଲ ଟ୍ରିକ୍ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ଏବେ ପାଇଁ ବାସ୍ ଏତିକି ମନେ ରଖ ଯେ ଥିଟାର କିଛିଟା ସ୍ପେସିଫିକ ଭ୍ୟାଲ୍ୟୁଜ ପାଇଁ sin, cos, tan, cot ର ଭ୍ୟାଲ୍ୟୁ ଅଲରେଡି କ୍ୟାଲକୁଲେଟ ହେଇକି ରଖାହେଇଛି, ରାଇଟ୍? ଏବେ ଆମେ ମାନେ ପ୍ରିଭିୟସ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ଟାକୁ ଆଉଥରେ ଟିକେ ଦେଖିବା। ଦେଖ, କ୍ୱେଶ୍ଚନ କ'ଣ କହିଥିଲା? Tan A is equal to root 3। ତାହେଲେ ସେ ମତେ କ'ଣ ପଚାରିଥିଲା? Cos A ର ଭ୍ୟାଲ୍ୟୁ ଡିଟରମାଇନ କର। ଆଚ୍ଛା, ମତେ କୁହ, A ର କୋଉ ଭ୍ୟାଲ୍ୟୁ ପାଇଁ tan A ର ଭ୍ୟାଲ୍ୟୁ root 3 ହେବ? ଯଦି ତୁମେ ଟ୍ରିଗୋନୋମେଟ୍ରିକ ଟେବଲ କୁ ରେଫର କରିବ, ତୁମେ ଜାଣିବ ଯେ A ର ଭ୍ୟାଲ୍ୟୁ ଯଦି 60 ଡିଗ୍ରୀ ହୁଏ, ସେବେ ଯାଇକି tan A ର ଭ୍ୟାଲ୍ୟୁ root 3 ହେବ। ତାହେଲେ cos 60 ଡିଗ୍ରୀ ର ଭ୍ୟାଲ୍ୟୁ କେତେ ହେବ? ସେମ୍ ଯଦି ଟ୍ରିଗୋନୋମେଟ୍ରିକ ଟେବଲ କୁ ଆମେ ରେଫର କରିବା, ତ ଆମେ କହିପାରିବା ଯେ cos 60 ଡିଗ୍ରୀ ର ଭ୍ୟାଲ୍ୟୁ କେତେ? 1 by 2। Quite easily କହିଦେଲେ। ଦେଖ, ଟ୍ରିଗୋନୋମେଟ୍ରିକ ଟେବଲ ର ଭ୍ୟାଲ୍ୟୁଜ କୁ ବି କ୍ୟାଲକୁଲେଟ କରିବା କ୍ୱାଇଟ୍ ଇଜି। Let's ସେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗଲ ଅଛି, ଏଟା ରାଇଟ୍ ଆଙ୍ଗେଲ। Let's ସେ ଏ ଆଙ୍ଗେଲଟା ହଉଛି 45 ଡିଗ୍ରୀ। ତାହେଲେ ଏଇ ଆଙ୍ଗେଲଟା ବି କ'ଣ ହବ? 45 ଡିଗ୍ରୀ। ତାହେଲେ ଏଇ ସାଇଡଟା ଯାହା, ଏଇ ସାଇଡର ଲେନ୍ଥ ବି ସେୟା ହବ। ବୋଥ ସାଇଡର ଲେନ୍ଥ ମୁଁ କ'ଣ ନେଇଗଲି? X ନେଇଗଲି। ତାହେଲେ ଏଇ ସାଇଡର ଲେନ୍ଥ କ'ଣ ହବ? X square plus x square ର ସ୍କୋୟାର ରୁଟ୍ ବା 2x square ର ସ୍କୋୟାର ରୁଟ୍ ବା ସିମ୍ପଲି root 2x, ହଁ କି ନାହିଁ? ତାହେଲେ ମୁଁ ତୁମକୁ ଯଦି ପଚାରିବି ଯେ sin 45 ଡିଗ୍ରୀର ଭ୍ୟାଲ୍ୟୁ କ'ଣ ହବ? Sin 45 ଡିଗ୍ରୀର ଭ୍ୟାଲ୍ୟୁ ହବ x divided by root 2x। X x କଟିଗଲା, 1 by root 2। ମୁଁ ଯଦି ତୁମକୁ ପଚାରିବି tan 45 ଡିଗ୍ରୀର ଭ୍ୟାଲ୍ୟୁ କ'ଣ ହବ, ଏଠି ତୁମେ କହିପାରିବ tan 45 ଡିଗ୍ରୀର ଭ୍ୟାଲ୍ୟୁ ହବ x divided by x, which is simply 1। ବୁଝିହେଲା? ଏବେ କିଛି ଆମେ ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରିକ ରିଲେସନସିପକୁ ଦେଖିବା। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରିଲେସନ ହେଉଛି sin square theta plus cos square theta is equal to 1. Second ହେଉଛି sec square theta minus tan square theta is equal to 1. ଆଉ ଥାର୍ଡ ହେଉଛି cosec square theta minus cot square theta is equal to 1. ଏଇ ତିନିଟା ଜିନିଷକୁ ବି ତୁମେମାନେ ବହୁତ ଇଜିଲି ପ୍ରୁଫ କରିପାରିବ। ଫର୍ଷ୍ଟ ପ୍ରୁଫ କରିଦଉଛି, ବାକି ଦିଟାକୁ ତୁମେମାନେ ନିଜେ ଟ୍ରାଏ କରିବ। ଦେଖ, sin theta value ଆମେ କ'ଣ ଜାଣିଛନ୍ତି? P by h। ତ sin square theta value କ'ଣ ଆସିଯିବ? P square divided by h square. Similarly, cos theta value ଆମେ କ'ଣ ଜାଣିଛନ୍ତି? B by h. Cos square theta value କ'ଣ ଆସିଯିବ? B square by h square. ତାହେଲେ ଏଟାକୁ ମୁଁ ସଲ୍ଭ କଲେ ଆସିଯିବ କ'ଣ? H square, ଆଉ ଏଇଟା ଆସିଯିବ p square plus b square.
According to Pythagoras theorem, p square plus b square is କ'ଣ? Nothing but s square. So s square square କଟିକି ରହିଯାଉଛି only 1. Similarly, ଏଇଟାକୁ ବି ତୁମମାନେ ଇଜିଲି ପ୍ରୁଫ୍ କରିପାରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ ଡିସ୍କସ୍ କରିଦେବା। କ୍ୱେଶ୍ଚନ ଦେଲା sin square theta plus cosec square theta plus cos square theta minus cot square theta ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ଦେଖ, କାଫି ସିମ୍ପଲ। ଏଠି ତ sin square theta ଅଛି, ଏଠି cos square theta ଅଛି। ତ ମୁଁ କ'ଣ କରିବି? Sin square theta plus cos square theta କୁ ପାଖକୁ ନେଇ ଆସିବି, ତାପରେ cosec square theta and cot square theta କୁ ପାଖକୁ ନେଇ ଆସିବି। Sin square theta plus cos square theta ର ଭ୍ୟାଲ୍ୟୁ କ'ଣ ହେଇଯିବ? 1, and ୟାର ଭ୍ୟାଲ୍ୟୁ ବି କ'ଣ ହେଇଯିବ? 1. So 1 plus 1 କେତେ ହେଇଯିବ? 2. ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4 କୁ ତୁମମାନେ ସଲ୍ଭ କରିକି ମତେ କମେଣ୍ଟ ସେକ୍ସନରେ ୟାର ଆନ୍ସର ଲେଖିକି ଜଣେଇବ। କ୍ୱେଶ୍ଚନ କ'ଣ ଦେଲା ଦେଖ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ରେ A angle ର ଭ୍ୟାଲ୍ୟୁ ହଉଛି 90 ଡିଗ୍ରୀ, tan C ର ଭ୍ୟାଲ୍ୟୁ ହଉଛି √3। ସୋ ଏଇଥିରୁ ତୁମେ C angle ର ଭ୍ୟାଲ୍ୟୁ ଡିଟରମାଇନ୍ କରିବ ଫର୍ଷ୍ଟ, ହଉ କି ନାହିଁ? ଯଦି C angle ର ଭ୍ୟାଲ୍ୟୁ ପାଇଗଲ, ତାହେଲେ ତୁମମାନେ B angle ର ବି ଭ୍ୟାଲ୍ୟୁ ପାଇଯିବ। ଏବେ ଦିଟା ଯାକର ଆଙ୍ଗେଲ ର ଭ୍ୟାଲ୍ୟୁ ତୁମମାନେ ପାଇଗଲ, ତାପରେ ତୁମମାନଙ୍କୁ କ'ଣ ବାସ୍ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି କ'ଣ ଆନ୍ସର ପାଇବା ପାଇଁ। Sin B into cos C plus cos B into sin C, ୟାର ଭ୍ୟାଲ୍ୟୁ ତୁମକୁ ମତେ କାଢ଼ିକି କମେଣ୍ଟ ସେକ୍ସନରେ ୟାର ଆନ୍ସର ଲେଖି ଜଣାଇବାର ଅଛି। ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚନ ଯୋଉଟା ତୁମମାନଙ୍କୁ ସଲ୍ଭ କରିକି ମତେ କମେଣ୍ଟ ସେକ୍ସନରେ ଆନ୍ସର ଲେଖି ଜଣାଇବାର ଅଛି, ସେଇଟା ହଉଛି 7 sin square theta plus 3 cos square theta ର ଭ୍ୟାଲ୍ୟୁ ଯଦି 4 ହୁଏ, ଯେତେବେଳେ ଥିଟା 0 ରୁ 90 ଡିଗ୍ରୀ ଭିତରେ ଅଛି, ତାହେଲେ tan theta ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ସୋ ତୁମ ପାଇଁ ରହିଲା ତିନିଟି କ୍ୱେଶ୍ଚନ, ସେ ତିନିଟି କ୍ୱେଶ୍ଚନର ଆନ୍ସରକୁ ତୁମେମାନେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଅ। ସୋ ଏଇଟା ଥିଲା ଟ୍ରିଗୋନୋମେଟ୍ରିର ଇଣ୍ଟ୍ରୋଡକ୍ସନ। ଆଶା କରୁଛି ତୁମମାନଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡିଓରେ ମୁଁ ତୁମମାନଙ୍କ ସହିତ ଟ୍ରିକ୍ ସେୟାର କରିବି, କେମିତି ତୁମେ ଟ୍ରିଗୋନୋମେଟ୍ରିକ ଟେବଲକୁ ବହୁତ ଇଜିଲି ମେମୋରାଇଜ କରିପାରିବ। Thank you for watching and see you in the next one.